ଭିଡ଼ିଓ କଲେ କ'ଣ ଭିଡ଼ିଓ କଲେ କ'ଣ କ'ଣ ମିଳିବ?
ଆଉ ସେଟା ସେମିତି ସର୍ଭିସ ପାଇଁ ତ ଇଏ ବେଶୀ ଇଏ କରିବେନି। ହଁ।
ମାନେ ଭିଡ଼ିଓ କଲେ ମାନେ ଯାହା ବି ଭିଡ଼ିଓ କଲେ ଯାହା ବି କଥା ହେଇହବ ଟି?
କଥା ହେଇପାରିବ। ହଁ, କଥା ହେଇପାରିବ। ସେମିତି ତମେ ଦେଖିକି ମନ ଇଚ୍ଛା ହେଲେ ବି ଦେଖିକି ବାହାର କରିପାରିବ।
ହଁ, ସେଇ କଥା ହିଁ କହୁଛି।
ହଁ, ଦେଖିକି ବାହାର କରିପାରିବ।
ବହୁତ ସାରା ଆଡ଼୍ ଆପଣ ଏମିତି ଦେଖିଥିବେ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମରେ ହଉ, ସେମାନେ କହୁଥିବେ ଯେ ଭାଇ, ରାତି ସାରା ଯଦି ମୋ ସାଙ୍ଗରେ ଭିଡ଼ିଓ କଲେ କଥା ହେବା ପାଇଁ ଚାହୁଁଛୁ, ତାହେଲେ ଏଇ ଆପ୍ଲିକେସନକୁ ଆସେ। କିଛି କିଛି ଆଡ଼ଭର୍ଟାଇଜରେ ସେମାନେ କହୁଥିବେ, ମାତ୍ର ଟଙ୍କାଟରେ ରାତି ସାରା ଯଦି ଭିଡ଼ିଓ କଲେ କଥା ହେବା ପାଇଁ ଚାହୁଁଛ, କିମ୍ବା ଭୁବନେଶ୍ୱରରେ ଅଛ କି ସମ୍ବଲପୁରର ପିଲା କିଏ ଯଦି ଅଛ, ଯଦି ରାତି ସାରା ଭିଡ଼ିଓ କଲେ କଥା ହେବା ପାଇଁ ଚାହୁଁଛ, ତାହେଲେ ଏ ଆପ୍ଲିକେସନ୍ ଇନଷ୍ଟଲ୍ କର। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୁଫ୍ର ସହିତ ଦେଖେଇବି ଯେ ସତରେ ଏଥିରେ ଓଡ଼ିଆ ଝିଅମାନେ ଆସିକି ଭିଡ଼ିଓ କଲେ ରାତିରେ କଥାବାର୍ତ୍ତା ହେଉଛନ୍ତି ନା ମିଛ କଥା, ନା ମିଛରେ କେବଳ ପଇସା ନେଇଯାଉଛନ୍ତି। ତ ବହୁତ ସାରା ଲୋକଙ୍କର ଏଇ ଭିଡ଼ିଓ ଉପରେ ଡିମାଣ୍ଡ ଥିଲା। ତ ଭିଡ଼ିଓ ଟିକେ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଗୋଟେ ଗୋଟେ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଲାଇଭ୍ ଟେଷ୍ଟ କରିକି ଲାଇଭ୍ ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି। ବହୁତ ସାରା ଆପ୍ଲିକେସନ୍ ଅଛି, ତା ଭିତରୁ ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ଦୁଇ ତିନିଟା ମୁଁ ଖାଲି ଟେଷ୍ଟିଂ ପାଇଁ ଟ୍ରାଏ କରୁଛି ବା ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଗୋଟେ ଆପ୍ଲିକେସନ୍ ଅଛି, ଯାହାର ନାଁ ହେଲା କନେକ୍ଟୋ। ଦେଖିପାରୁଥିବେ, ମୁଁ ଆକୁ ଡାଉନଲୋଡ଼୍ କରୁଛି। ଯାହା ବି କରିବି, ଏଇଟା କୌଣସି ସ୍ପନ୍ସରସିପ୍ ନୁହଁ। ମୁଁ ଆପଣଙ୍କୁ କେବଳ ଦେଖାଇ ଦେଉଛି ଯେମିତି ଆପଣଙ୍କ ହାତରୁ ଟଙ୍କାଟେ ନ ବାଜୁ, ଆପଣ ହଇରାଣ ନ ହୁଅନ୍ତୁ, ଆପଣଙ୍କ ହାତରୁ ପଇସା ଖର୍ଚ୍ଚ ହେବ, ତାପରେ ଆପଣ ଜାଣିବେ ଏଗୁଡ଼ିକ ଫ୍ରଡ଼୍। ତେଣୁକରି ମୁଁ ପଇସା ଖର୍ଚ୍ଚ କରିଦେଉଛି, ଆପଣ ବାସ୍ ଖାଲି ଦେଖିକି ଏନ୍ଜୟ କରନ୍ତୁ। ସତରେ ଆପ୍ଲିକେସନରେ ରାତିରେ ଭିଡ଼ିଓ କଲ୍ କରିକି ପଇସା ଦେଇକି ଆପଣ ବୁଝିପାରୁଥିବେ, ଆଉ କହୁନି। ଯଦି ମୁଁ କରିଦେଲି, ଦେନ୍ ଆପଣ ଚାହିଁଲେ ପେମେଣ୍ଟ କରିକି ୟୁଜ୍ କରିପାରିବେ। ନାହିଁ, ଯଦି ଏମାନେ ଫ୍ରଡ଼୍ ବାହାରିଲେ ଜାଣିଥିବେ। ଓକେ, ତ ଆପଣଙ୍କ ଆଗରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରି ବହୁତ ସାରା ଆପ୍ଲିକେସନ୍ ଆପଣଙ୍କୁ ଦେଖେଇବି ଆଜି ଯେ କେଉଁ ଆପ୍ଲିକେସନ୍ ସତରେ ଭିଡ଼ିଓ କଲେ ଆପଣ ରାତିରେ କଥା ହେଇପାରିବେ। ଓକେ, ତ ଏ ଆପ୍ଲିକେସନ୍ଟା ଇନଷ୍ଟଲ୍ ହେଇଗଲା। ଏଥିରେ ବହୁତ ଓଡ଼ିଆ ଝିଅ ବି ଅଛନ୍ତି। ମାନେ ଏ ଆପ୍ଲିକେସନ୍ ଦାବି କରୁଛି, ମୁଁ ଦାବି କରୁନି, ଏ ଆପ୍ଲିକେସନ୍ ଦାବି କରୁଛି ଯେ ଓଡ଼ିଆ ଝିଅ ଆଉ ରାତି 8ଟା 10ଟା ଭିତରେ ଆପଣ ଆରାମରେ ଏମାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇପାରିବେ। ତ ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଉଛି। ମୁଁ ଯାହା ବି ଏଠି ଜାଣିଥିବେ, କେଉଁଥିରେ 10 ଟଙ୍କା ମାଗୁଛି, କେଉଁଥିରେ 5 ଟଙ୍କା ମାଗୁଛି, କେଉଁଥିରେ ଟଙ୍କାଟେ ମାଗୁଛି। ଯାହା ବି କହିବେ ଆମେ ପେମେଣ୍ଟ କରିବା। ଲାଇଭ୍ ଦେଖିବା ଯେ ସତରେ ଝିଅମାନଙ୍କ ସାଥିରେ ଆମେ କଥା, ମୁଁ କ୍ୟାମେରା ଟୋଟାଲି ଅଫ୍ କରିବିନି, ଲାଇଭ୍ କଥା ହେଇକି ଝିଅ ସହିତ ଦେଖେଇବି। ଓକେ, ତ ଆପ୍ଲିକେସନ୍କୁ ଓପନ୍ କଲି। ଓପନ୍ କଲା ପରେ ସିମ୍ପଲ୍ ପେଜ୍। ଏ ଆପ୍ଲିକେସନ୍ କିଛି ଏମିତି ବଡ଼ ପାଲା ନାହିଁ, ଏଇଟା କରିବାକୁ ପଡ଼ିବ ସେଇଟା। ଏଥିରେ ଖାଲି ଜଷ୍ଟ ଲଗ୍ଇନ୍ ଟିକେ ଅଛି। ଦେନ୍ ଆପଣ ଫୋନ୍ ନମ୍ବରରେ ଲଗ୍ଇନ୍ କରିବେ। ଯେମିତିକି ଏଠି ଫୋନ୍ ନମ୍ବର ଉପରେ କ୍ଲିକ୍ କରୁଛି, ଆପଣଙ୍କୁ ଅଟୋମେଟିକ୍ ଫୋନ୍ ନମ୍ବର ତଳେ ପଳେଇ ଆସିବ ଆଉ OTP automatic verify ହେଇଯିବ, କିଛି ଆବଶ୍ୟକ ନାହିଁ। ଦେନ୍ ଏଠି ଯଦି ଆପଣ ଝିଅ ପୁଅ ହେଇଥିବେ, ଆପଣ ପୁଅ ଦେବେ, କାରଣ ଆପଣ ଝିଅମାନଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି। ନାଇଁ, ଯଦି ଆପଣ ପୁଅମାନଙ୍କ ସାଙ୍ଗରେ କଥା ହେଉଛନ୍ତି, ମାନେ ମୋ ଭିଡ଼ିଓ ଯଦି କି ଝିଅ ଦେଖୁଛନ୍ତି, ତାହେଲେ ସେ ଝିଅ ଉପରେ କ୍ଲିକ୍ କରିବେ। ତ ମୁଁ ତ ପୁଅ ପିଲା ନା, ଝିଅମାନଙ୍କ ସାଙ୍ଗରେ କଥା ହେବି, ତ ଏଠି ମୁଁ କ'ଣ କରିବି? ଓକେ, ତ ଏଠି ହିନ୍ଦୀ ଆପଣ ଆପଣଙ୍କ ଲାଙ୍ଗୁଏଜ୍ ହିସାବରେ ବାଛିପାରିବେ। ତ ମୋର ତ ପ୍ରାୟ ସବସ୍କ୍ରାଇବର ଓଡ଼ିଆ ପିଲା। ଆଉ ଯେଉଁମାନେ ଯାହା ବି ବଙ୍ଗାଳୀ ଯଦି କିଏ ଦେଖୁଛନ୍ତି, ହିନ୍ଦୀ କେହି ଦେଖୁଛନ୍ତି, ତ ସେମାନେ ତାଙ୍କ ଅନୁସାରେ ଯେଉଁଥିରେ ବି ଆପଣ ଯେଉଁ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବଲ୍, ଯେଉଁ ଲାଙ୍ଗୁଏଜରେ ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜ୍ ଚୁଜ୍ କରିବେ। ତ ଭାଇ, ମୁଁ ତ ଏଠି ଓଡ଼ିଆରେ କଥା ହେବି, ତ ମୁଁ ଓଡ଼ିଆ ଉପରେ କ୍ଲିକ୍ କରିବି। ତାପରେ ଏଠି ମୁଁ ମୋ ନାଁ ଦେଇଦେଉଛି। ହଁ, ଗୋଟେ ସର୍ଟକଟ୍ ନାଁ ଦେଇଦେଲେ, ମୋ ନାଁ ଦେଇଦେଲେ ସମୀର। ଓକେ, ନିକ୍ ନେମ୍ ଦେବେ। ଆପଣଙ୍କୁ ପୁରା ନାଁ ଦେବା ଦରକାର ନାହିଁ ଯେ ଅମକ ମହାପାତ୍ର ଢିଙ୍କି ଚକୁଳି ଦେବା ଦରକାର ନାହିଁ। ଏଠି ଦେଇଛି ଗୋଟେ ମିନିଟ୍, ମାନେ ପର୍ ମିନିଟ୍ କି ଟଙ୍କାଟେ ଆପଣଙ୍କର କଟିବ। ମୁଁ କ'ଣ କଲି ନା ସେଇଟା ସ୍କିପ୍ ମାରିଦେଲି, କାହିଁକିନା ଏଥିରେ QR code option ଆସୁଥିଲା। ଭାଇ, ମୁଁ ତ ଗୋଟେ ମୋବାଇଲରେ ରେକର୍ଡ଼ିଂ କରୁଛି, ତ QR କେମିତି କରିବି? ତ ସେଥିପାଇଁ ଫିଟେଇ ଦେଲି। ମୁଁ ଆପଣଙ୍କୁ ପେମେଣ୍ଟ କରିବି, ଲାଇଭ୍ କଥା ହେବି, କହିଛି ସବୁ କରିକି ଦେଖେଇବି ଆଉ କରିକି ଆପଣଙ୍କୁ ଦେଖେଇବି, ଟେନସନ୍ ଜମା ନିଅନ୍ତୁନି। ଓକେ, ତ ଏଠି ଦେଖିପାରୁଥିବେ କିଏ ଗୋଟେ ଆସିଲାଣି, ସୀତା ଡେଲି। ତ ଦେଖିପାରୁଥିବେ ଅନୁ, ଅନୁ ଡେଲି। ତାପରେ କିଏ ସାନଭି ରଥ, ଓଡ଼ିଆ। ଦେଖିପାରୁଥିବେ ଓଡି ଲେଖା ହେଇଛି, ମାନେ ଓଡ଼ିଶା। ତାପରେ ନେହା। ଦେନ୍ ଏଠି ଦେଖିପାରୁଥିବେ ମିଠି, ଓଡ଼ିଆ, ତ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, କଟକ। ଦେଖିପାରୁଥିବେ କଟକ ପୂଜା। ତ ଏଇ ପୂଜା ମ୍ୟାଡ଼ାମକୁ ଆମେ କଲ୍ କରିବା। ଯେଉଁ କଲ୍ ନାଉ ଅପସନ୍ ଅଛି, କଲ୍ ନାଉ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ପରମିସନ୍ ମାଗିବ, ଆମେ ପରମିସନ୍ ଦେଇଦେବା, ଯେହେତୁ ଆମେ ଭିଡ଼ିଓ କଲ୍ରେ କଥା ହେବା। ତ ଯେମିତି ମୁଁ କଲ୍ କରିବି, ସେ କହିବ ଭାଇ ପଇସା ଦିଅନ୍ତୁ, ପଇସା ନଦେଲେ ଆପଣ କିଛି କରିପାରିବେନି। ତ ପୁଣି ସେଇ ପେମେଣ୍ଟ ଅପସନ୍ ପଳେଇ ଆସିଲା, ଯେଉଁଥିରେ କି ମୋତେ ପେମେଣ୍ଟ କରିବାକୁ ପଡ଼ିବ QR code. ଦେଖିପାରୁଥିବେ, QR କୋଡ଼୍ରେ ପେମେଣ୍ଟ କରିବାକୁ ପଡ଼ିବ। ତ ମୁଁ ଭିଡ଼ିଓଟା କିଛି ସମୟ ପାଇଁ ଅଫ୍ କରିଦେଉଛି, ପେମେଣ୍ଟ କରୁଛି, ଆଉ ପେମେଣ୍ଟ କଲା ପରେ ମୁଁ ଆପଣଙ୍କୁ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖେଇବି। ଓକେ, ତ 4 ମିନିଟ୍, ଏଇଠି 5 ମିନିଟ୍ ସମୟ ଦେଇଛି, 5 ମିନିଟ୍ ଭିତରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ମୁଁ ଭିଡ଼ିଓଟି ଅଫ୍ କରିକି ପେମେଣ୍ଟ କରିଦେଉଛି ଆଗ। ମୁଁ ପେମେଣ୍ଟ ଅଲରେଡ଼ି କରିଦେଇଛି, ଆପଣ ଦେଖିପାରୁଥିବେ ପେମେଣ୍ଟ ଅଟୋମେଟିକ୍ ସକ୍ସେସ୍ ହେଇଗଲା। ମୁଁ ଆର ସ୍କ୍ରିନସଟ୍ ବି ଆପଣଙ୍କୁ ଦେଖେଇଦେବି ଯେ ମୁଁ ପେମେଣ୍ଟ କରିଛି ନା କରିନି। ଓକେ, ତ ଦେଖିପାରୁଥିବେ ବର୍ତ୍ତମାନ ଏଠି ମୋର ପଇସା ପଳେଇ ଆସିଲା। କେତେ? ୱାଓ, 25 ଟଙ୍କା ପଳେଇ ଆସିଲା। ମୁଁ ମାତ୍ର 5 ଟଙ୍କା କରିଥିଲି, 25 ଟଙ୍କା ପଳେଇ ଆସିଲା, ଯେଉଁଟାକି ଖୁସିର କଥା। ମୋତେ ଆଉ ଅଧିକ ପଇସା ଦେବାକୁ ପଡ଼ିବନି। ଏଠି ତାର ରିଚାର୍ଜ ପ୍ଲାନ୍ ଦେଇଦେଇଛି, କେଉଁଟାରେ କେତେ ମିନିଟ୍ ଆପଣଙ୍କର ଏକ୍ସଟ୍ରା ମିଳୁଛି, କେଉଁଟାରେ କେତେ ମିନିଟ୍ କଥା ହୁଏ। ଭାଇ, ମୋର ତ ଏଥିରେ ପଶିବାର ନାହିଁ, ଏସବୁ ଲାଷ୍ଟରେ ଦେଖେଇ ମୁଁ ଆଗ ଟିକେ କଥା ହେଇଯାଏ।
ଯେ ଆକ୍ଚୁଆଲି ସତରେ ଏମାନେ ଓଡ଼ିଆ ଝିଅମାନେ ନା କି କ'ଣ, ମୁଁ ଆଗ ଦେଖାଇ ଦେଉଛି। ଏଠି ପୂଜା ଅଛି, ତ ମୁଁ କଲ୍ ଉପରେ କ୍ଲିକ୍ କରିବା ଆଉ ଫାଇନାଲି ଆମେ ଦେଖିବା ଯେ ସତକୁ ସତ କନେକ୍ଟ ହେଉଛି କି ନାହିଁ ଆଉ ଝିଅମାନେ କଥା ହେଉଛନ୍ତି କି ନାହିଁ। ହ୍ୟାଲୋ, ହଁ, ହ୍ୟାଲୋ।
ହ୍ୟାଲୋ।
ହଁ।
କୋଉଠୁ କହୁଥିଲେ? ହ୍ୟାଲୋ।
ହଁ, କହୁନା ତମ।
ହ୍ୟାଲୋ, କୋଉଠୁ କହୁଥିଲେ?
ମୁଁ କଟକରୁ କହୁଥିଲି।
ଓହୋ, ମୁଁ କହୁଥିଲି ଭୁବନେଶ୍ୱରରୁ।
କେଉଁ ଝର?
ଭୁବନେଶ୍ୱର ମଞ୍ଚେଶ୍ୱର।
ଆଚ୍ଛା, ଏ ଆପ୍ଲିକେସନ୍ ମାନେ ଚଲେଇଲେ ମାନେ କ'ଣ ମଜାମସ୍ତି ପାଇଁ ଚଲାଉଛନ୍ତି ନା କିଛି ପେମେଣ୍ଟ ହେରିକା ବି ମିଳୁଛି?
ନା, ଆଦେହରେ ତ ସବୁ କିଛି ପାଇଁ। ମଜା ମସ୍ତି ଆଉ ବେଶ କିଛି ମନର କିଛି ପର୍ସନାଲ ଖୋଲିକି କହିବା କିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ସବୁ କିଛି। ଆଉ ଏକୁଟିଆ ରହିଲେ ବୋର ଲାଗିଲେ ଆଉ କଣ କରିବା କୁହ?
ହୁଁ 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 ନିଶ୍ଚିନ୍ତ ନିଶ୍ଚିନ୍ତ। ଆଚ୍ଛା, ଏଥିରେ ତ ଭିଡ଼ିଓ କଲ୍ ସୁବିଧା ତ ନାହିଁ, ଖାଲି ମାନେ କଲ୍ରେ କଥା ହେବା ପାଇଁ।
ହଁ, ସେମିତି ଆଥିରେ ଯାହା କଲରେ ଯାହା କଥା ହବା ପାଇଁ। ତମେ ବୋଧେ ଫାର୍ଷ୍ଟ ଟାଇମ ଖୋଲିଛ ଆଜି?
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଗଲି ତ, ଆଉ ଆପଣ କଲ୍ ଦେଖେଇଲା, ପୂଜା ଦେଖେଇଲା, ତ ମୁଁ କହିଲି ଟିକେ କଲ୍ କରିଦେବା ଆଉ। ଆଚ୍ଛା।
ଏଇଟା ସେଇ ଯାହା ଭଲ ମନ୍ଦ କଥା ହେବା, ସେମିତି ଧର ଏକୁଟିଆ ତମେ ରହୁଛ କି ମୁଁ ରହୁଛି, ଏମିତି ଧର କଥା ହେଇକି କିଛି ଗୋଟେ ରୋମାଣ୍ଟିକ କଥା ହେଇକି ଇଏ ହେଇକି ମନ ଖୋଲା କଥା ହେଇକି ଗୋଟେ ଭଲ ଲାଗେ ଟିକେ ଆଉ।
ଟିକେ ଟାଇମ୍ ସରି ହଁ, ଟାଇମ୍ ସରିଯାଉଛି ନା।
ବୁଝିପାରିଲ ନା? ହଁ।
ତ ଏଜ୍ କେତେ? ଏଜ୍ କେତେ ତମର?
ଆଉ ଆଗରେ ଇଏ ଭିଡ଼ିଓ କଲ୍ ତ ଅପସନ ନାହିଁ। ସେମିତି ଯଦି କାହାର ଯଦି ମନ ହେଲା, ଯଦି କାହା କଥା ଯଦି ସେମିତି ଭଲ ଲାଗିଲା, ଯଦି କିଏ ହଁ ହେଲେ ନହେଲେ
ମାନେ
ନାହିଁ ଆଉ ଏମିତି।
ନମ୍ବର, ପର୍ସନାଲ ନମ୍ବର ନେଇହେବ ପେମେଣ୍ଟ କରିକି ପଛରେ, ଆଉ ମାନେ ପଛରେ ଭିଡ଼ିଓ କଲ୍ରେ କଥା ହେଇହେବ ଆଉ।
ଭିଡ଼ିଓ କଲ୍ କରିବା ପାଇଁ, ହଁ।
ଆଚ୍ଛା।
ହେଲା।
ମୋତେ ଦେଇପାରିବ?
ଏମିତି ଆଉ।
ମୋତେ ନମ୍ବର ମିଳିବ କି ନାହିଁ?
ସେମିତି ତମେ ଫାର୍ଷ୍ଟ ଟାଇମ୍ କଥା ହଉଛ, କଥା ହୁଅ, ଦେଖିବା ଆଗକୁ ଆଉ କଣ। ଫାର୍ଷ୍ଟ ଟାଇମ୍ ଯଦି ଖୋଲିଛ, ଇଏ କରୁଛ, ଜାଣ ଏ ଭିତରେ କଣ କେମିତି କଥା ନା ଆଉ କିଛି ଆପ୍ଲିକେସନ ଖୋଲିଥିଲ ନା କଣ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଖୋଲିଲି ବା।
ହଁ, ଏକା ରହୁଛ ନା କଣ?
ହଁ, ଏକା ହିଁ ରହୁଛି କଟକରେ।
କଣ ଜବ୍ କରୁଛ?
ହଁ, ଜବ୍ କରୁଛି।
ହଁ, ନିଜ ପଥର ଘରଟା କୋଉଠି?
ହଁ, ଟିକେ ଏକା ରହୁଛି ନା, ଟିକେ ଜଣେ ସାଙ୍ଗରେ ବି ଜଣେ ରହିବା ଦରକାର, ମାନେ ଟିକେ ଟାଇମ୍ ପାସ୍ ପାଇଁ, ଟିକେ ମନ କେତେବେଳେ କ'ଣ ହେଲା କଥା ହେବା ପାଇଁ। ମୋତେ ଏଥିରେ କ'ଣ ପେମେଣ୍ଟ କରିବାକୁ ପଡ଼ୁଛି ନା? ମୋତେ ଆପ୍ଲିକେସନ୍ ପେମେଣ୍ଟ କରି କ'ଣ ଲାଭ? ତ ନମ୍ବରଟା ହେଲେ ଦେଇଦିଅ, ମୁଁ ଡାଇରେକ୍ଟ ହେଲେ ତୁମକୁ ପେମେଣ୍ଟ କରିବି, ତୁମ ସାଙ୍ଗରେ କଥା ହେବି, ସେ ଅଲଗା କଥା।
ସେଇଟା ତମେ ଅଛି ଖୋଲିଛ, କଥା ହୁଅ, 2 ଦିନ କଥା ହୁଅ, ତାପରେ ନମ୍ବର ଦେବ ଆଉ କଣ, ବୁଝିପାରିଲ ନା?
ନାଇଁ, ଏଥିରେ ପେମେଣ୍ଟ କରିବାକୁ ପଡ଼ୁଛି ନା, ପ୍ରତି ମିନିଟ୍ କି ଟଙ୍କା ଲେଖେ, ତ କେତେ ସମୟ କ'ଣ କଥା ହେବି? ପେମେଣ୍ଟ କରିବାକୁ ପଡ଼ିବ। ସେଇ ପେମେଣ୍ଟ ହେଲେ ମୁଁ ତୁମକୁ ଡାଇରେକ୍ଟ ପେମେଣ୍ଟ କରିବି, ଏଥିରେ କ'ଣ ଅଛି?
ତାର କଥାଟା କଥା ହଉଛୁ ଆଉ ଦେଖ। ସେଇଟା କହିଲ ମୁଁ ବୁଝିଲି ଯେ ହଠାତ୍ ତ ସେଇଟା ଦେଇପାରିବାନି, ଆମେ ସେଇଟା କିଛି ଜାଣିନାହାନ୍ତି। ମୁଁ ଧର କେମିତି କଣ ଭଲ କି ଖରାପ ତମେ ଜାଣିଲ?
ହଁ।
5 ମିନିଟ୍ କଥା ଭିତରେ ତମେ କେମିତି କଣ ବୁଝିପାରୁଛ ନା?
ଆଚ୍ଛା, ଠିକ୍ ଅଛି। ହଁ ହଁ ଆଚ୍ଛା, ମାନେ
ସେଇଟା ମୁଁ ଧର ଜାଣିଛି କି ଆଜିକାଲି ପିଲା କେତେ ଖରାପ ଅଛନ୍ତି।
ହୁଁ ହୁଁ ହୁଁ
ବୁଝିପାରୁଛ ନା? ହଠାତ୍ ତ ଗୋଟେ ଧର ଆମେ ବି ବାହାରେ ରହୁଛୁ, ଜବ୍ କରୁଛୁ, ଆମର ତ ପୁଣି ଗୋଟେ ଇଏ ଅଛି ନା ନାଇଁ କଣ?
ଭିଡ଼ିଓ
ସବୁଆଡେ ପୁଣି ଦେଖିବା, ହଁ।
ଭିଡ଼ିଓ କଲେ କ'ଣ ଭିଡ଼ିଓ କଲେ କ'ଣ ମିଳିବ?
ଆଉ ସେଇଟା ସେମିତି ସର୍ଭିସ ପାଇଁ ତ ଇଏ ବେଶୀ ଇଏ କରିବେନି, ହଁ।
ମାନେ ଭିଡ଼ିଓ କଲେ ମାନେ ଯାହା ବି ଭିଡ଼ିଓ କଲେ ଯାହା ବି କଥା ହେଇହବ ଟି?
କଥା ହେଇପାରିବ। ହଁ, କଥା ହେଇପାରିବ ସେମିତି। ତମେ ଦେଖିକି ମନ ଇଚ୍ଛା ହେଲେ ବି କରିପାରିବ।
ହଁ, ସେଇ କଥା ହିଁ କହୁଛି।
ହଁ, ଦେଖେଇକି କରିପାରିବ।
समझ रहे हो? समझ रहे हो आप? समझ रहे हो ना?
କଟିଗଲା କଲ୍। ଇଏ ଟୋଟାଲି ଭାଇ ସ୍କାମ୍ ଟାଇପ୍ର। ମୁଁ ଯେତିକି କଥା ହେଲି ୟାଙ୍କ ସାଙ୍ଗରେ, ଯେତିକି ଜାଣିଲି, ଦେଖନ୍ତୁ, ଇଏ ପର୍ସନାଲ୍ ନମ୍ବର ତ କୌଣସି ରିଜନ୍ ଦେଉନାହାନ୍ତି। ଆଉ ଏଠି ଆପଣଙ୍କୁ ପ୍ରତି ମିନିଟ୍ ଟଙ୍କାଟେ କଟିବାକୁ ପଡ଼ିବ। ଆଉ ଏଠି ଆପଣ ଭିଡ଼ିଓ କଲ୍ରେ କଥା ହେଇପାରିବେନି। ଯେଉଁ ଦାବି ଏମାନେ କରୁଛନ୍ତି ଯେ ଟଙ୍କାଟରେ ଆପଣ ଭିଡ଼ିଓ କଲ୍ରେ କଥା ହେଇପାରିବେ। ଟଙ୍କାଟରେ ଭିଡ଼ିଓ କଲ୍ ନୁହଁ, ଏଠି କେବଳ ଅଡ଼ିଓ କଲ୍ ଅପସନ୍ ରହୁଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କ ଆଗରେ ପୁଣି ଥରେ ଆହୁରି 20 ଟଙ୍କା ରିଚାର୍ଜ କଲି, ଯେମିତିକି ଆପଣଙ୍କୁ ଦେଖେଇ ପାରିବି ରିଅଲ୍ ଜିନିଷଟା କ'ଣ। ତ ମୋ ହାତରୁ ପଇସା ଅଛି ଭାଇ, ଗୋଟେ ଲାଇକ୍ ତ ନିହାତି ଭାବରେ କରିଦିଅନ୍ତୁ। ଓକେ, ତ ଦେନ୍ ମୁଁ କାହା ପାଖକୁ କରିବା ପାଇଁ କହୁଥିଲି? ଚୁମକି କରିବା ପାଇଁ କହୁଥିଲି। ତ ଚୁମକି ଦେଖିପାରୁଥିବେ। ଓକେ, ତ ବହୁତ ବ୍ରାଇଟନେସ୍ ହେଇଯାଉଥିବ। ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରା ଅନ୍ କରିଛି, ତ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ମୁଁ କଲ୍ କଲି, ବର୍ତ୍ତମାନ ସେ ଉଠେଇବେ, କ'ଣ କଥା ହେଉଛନ୍ତି ଦେଖି।
ହ୍ୟାଲୋ।
ହ୍ୟାଲୋ।
କୁହ।
କ'ଣ?
କଟକରେ, କଟକ ନା?
ହଁ, କଟକରେ।
ତାହେଲେ ଆପ୍ ତାହେଲେ କେଉଁଠୁ ଚଲେଇଲଣି?
ନା, ଆଜି ହିଁ ଚଲେଇଲି।
रख रख तेरी माँ की रख।
ତ ଦେଖନ୍ତୁ, 20 ଟଙ୍କା ମୁଁ ରିଚାର୍ଜ କରିଥିଲି କଥା ହେବା ପାଇଁ, ମାତ୍ର 3 ମିନିଟ୍ କଥା ହେଇଛି, ସେ ବି ପୁରା ବକବାସ କଥା। ଏତିକି 20 ଟଙ୍କା ସ୍ୱାହା। ଓକେ, ଏଇଟା ଗୋଟେ କଥା, ଏଥିରେ ରିଅଲ୍ ଝିଅ, ଆମ ଓଡ଼ିଆ ପିଲା ହିଁ କଥା ହେଉଛନ୍ତି ଆଉ ଓଡ଼ିଆରେ ହିଁ କଥାବାର୍ତ୍ତା ହେଉଛନ୍ତି। ତ ଯେଉଁମାନେ କଥା ହେବା ପାଇଁ ଚାହିଁବେ, କଥା ହେବେ। କିନ୍ତୁ ଏଇଟା one type of totally scam, କାହିଁକିନା ଆପଣଙ୍କୁ ବହୁତ ପଇସା ବଦଳରେ ବହୁତ କମ୍ ସମୟ ମିଳୁଛି, ଯେଉଁଥିରେ କି ଖାଲି ବକବାସ କଥାରେ ଆପଣ ତ ଡାଇରେକ୍ଟ କାହା ସାଙ୍ଗରେ ଚିହ୍ନି ନାହାନ୍ତି ନା, ଡାଇରେକ୍ଟ କାହା ସାଙ୍ଗରେ କଥା ହେଇପାରିବେ କି? ଆଉ ଯଦି ଲଙ୍ଗ୍ ଟର୍ମ ପାଇଁ କଥା ହେବେ, ମିନିମମ୍ ଆପଣଙ୍କ ଆକାଉଣ୍ଟରୁ 5,000, 10,000 ଖଣ୍ଡେ କଟିଯିବ। ତ ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି, ଦେନ୍ ଆପଣଙ୍କ ଇଚ୍ଛା, ଆପଣ ଯଦି କଥା ହେବା ପାଇଁ ଚାହୁଁଛନ୍ତି। ଏମାନେ କଥା ହେବା ପାଇଁ ପୁରା ରେଡ଼ି। ମୁଁ ଯେତିକି ସମୟ କଥା ହେଲି, ଏମାନେ ପୁରା ଓପନଲି କଥା ହେବା ପାଇଁ ରେଡ଼ି। ଆପଣ ଯାହା କଥା ହେବେ, ମୁଁ କିଛି ଜାଗାରେ ବିପି, ମୁଁ ଆପଣଙ୍କୁ ସବୁ ରେକର୍ଡ଼ିଂ ବି ଶୁଣେଇ ପାରୁନି, କାହିଁକିନା ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ଆପଣ ଜାଣିଛନ୍ତି। ଏମାନେ ସବୁ କଥା ହେଇପାରିବେ, କିନ୍ତୁ ପଇସା ଆପଣଙ୍କ ପାଖରେ ଥିବା ଦରକାର। ଗୋଟେ ଆପ୍ଲିକେସନ୍ ତ ଟେଷ୍ଟିଂରେ ପାସ୍ କଲା, ତ ନେକ୍ସଟ ଆପ୍ଲିକେସନ୍ ଦେଖିବା।